ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଜଗନ୍ନାଥାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ କଳ୍କୀ ଆସୁଛିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 600 ବର୍ଷ ପୂର୍ବେ ଯେଉଁ ଭବିଷ୍ୟତ ମାଳିକା ସେ ଲେଖିଥିଲେ ଯେ ଜଗନ୍ନାଥ ମହାପ୍ରଭୁ ଜୋବ୍ରା ନିକଟରେ କେମିତି ଭକ୍ତମାନଙ୍କ ସହିତ ଏକତ୍ରିତ ହୋଇ ଖେଳଲୀଳା କରିବେ, ନୀଳମାଧବଙ୍କୁ ଦର୍ଶନ କରିବେ, ପୂର୍ବ ଅଧ୍ୟାୟରେ ଏ କଥାକୁ ମୁଁ ଆଲୋଚନା କରିଥିଲି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଅଚ୍ୟୁତାନନ୍ଦ ମହାପୁରୁଷ ଆଉ କ'ଣ କ'ଣ ଲେଖିଛନ୍ତି। କହିଲେ, କଳ୍କୀ ଧ୍ୱଂସ ନ ହେବ, ମ୍ଲେଚ୍ଛ ଗଣ ସର୍ବେ ବିନାଶ ହେବ ଲୋ ଯାଇ ଫୁଲ, ଅନନ୍ତ କିଶୋର ଦେବଲୋ ଯାଇ ଫୁଲ। ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଯେ ଏ ସମସ୍ତ ଘଟଣା ଘଟିବା ପରେ ମଧ୍ୟ ଆଜ୍ଞା କଳ୍କୀ କେବେ ହେଲେ ଧ୍ୱଂସ ହେବ ନାହିଁ, ମ୍ଲେଚ୍ଛ ନିଶ୍ଚିତ ଦିନେ ନା ଦିନେ ସଂହାରଣ ହେବ। ଆଜ୍ଞା, ଏ ମ୍ଲେଚ୍ଛ ସଂହାର କରିବା ପାଇଁ ଠାକୁରେ କ'ଣ କଲେ ନା କଳ୍କିକି ରୂପକୁ ଧାରଣ କରି କଳିଯୁଗକୁ ନିଶ୍ଚିତ ଆସିବେ। ତାପରେ କ'ଣ ହେବ ନା ବିରଜା ମଣ୍ଡଳ ସ୍ଥଳେ ସଭାରମ୍ଭିବେ ପ୍ରଭୁ ସେଠାରେ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ପଞ୍ଚସଖା ଭକ୍ତ ମେଳେ ଯାଇ ଫୁଲ। ହେ ମୋର ଜ୍ଞାନୀ ଗୁଣୀ ସୁଧୀମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ବିରଜା ମଣ୍ଡଳରେ, ବିରଜା ମଣ୍ଡଳ ହେଲା କେଉଁଠି ନା ଯାଜପୁର। ଏ ଯାଜପୁର ବିରଜା ମଣ୍ଡଳରେ ଠାକୁରେ କ'ଣ କରିବେ ନା ପଞ୍ଚସଖାମାନଙ୍କ ସହିତ ଭେଟ ହେବେ। ଆଜ୍ଞା, ଏ ପଞ୍ଚସଖା ମଧ୍ୟରୁ ଜଣେ ହେଉଛନ୍ତି କିଏ ସେ ନା ଅଚ୍ୟୁତାନନ୍ଦ ମହାପୁରୁଷ। ଆପଣମାନେ ଶୁଣୁଛନ୍ତି ଯେ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ପୂର୍ବେ ଏ କଥାକୁ ଲେଖିଛନ୍ତି। ପୁନର୍ବାର ନିଜେ ଲେଖିଛନ୍ତି କ'ଣ ଯେ ଅଚ୍ୟୁତାନନ୍ଦ ମହାପୁରୁଷ, ଅନନ୍ତ ଦାସ ଆଜ୍ଞା, ଜଗନ୍ନାଥ ଦାସ, ତେଣୁ ଯଶୋବନ୍ତ ଦାସ, ସମସ୍ତ ପଞ୍ଚସଖାମାନେ ଆଜ୍ଞା ଦିନେ ନା ଦିନେ ସେ ବିରଜା କ୍ଷେତ୍ରରେ ଏକତ୍ରିତ ହେବେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ। ଏ କଥା ମଧ୍ୟ ସେ ପ୍ରମାଣ କରିଛନ୍ତି। ତାପରେ କ'ଣ ହେବ ନା କର ତୁ ହିଁ ସତ ଶିକ୍ଷା ଏ ଶ୍ରୀ ଗୁରୁ ଚରଣେ କର ତୁ ଦୀକ୍ଷା ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ନିୟ ଗୁରୁ ଧର୍ମ ଦୀକ୍ଷା ଯାଇ ଫୁଲ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ଜ୍ଞାନୀଗୁଣୀ ସୁଧୀମଣ୍ଡଳୀ, ହେ ଭକ୍ତମଣ୍ଡଳୀ, ଆପଣମାନେ ଟିକିଏ ସତ ଶିକ୍ଷା କରନ୍ତୁ, ସତ୍ ଚିନ୍ତାଧାରା କରନ୍ତୁ, ସତ ବାଟରେ ଯାଆନ୍ତୁ ଆଉ ଶ୍ରୀ ଗୁରୁଙ୍କ ଚରଣରେ ଆଶ୍ରିତ ହୁଅନ୍ତୁ। କାହିଁକି ନା ଆଜ୍ଞା, ଗୁରୁ ବିନା ସଂସାର ଭିତରେ କିଛି ସମାନ ନୁହେଁ। ଗୁରୁ ବିନା ଯେତେ ସବୁ ଦ୍ରବ୍ୟ ଅଛି ଆଜ୍ଞା, ସେ ଦ୍ରବ୍ୟର କିଛି ମୂଲ୍ୟ ନାହିଁ। ଯେତେ ସବୁ ନାମ କୀର୍ତ୍ତନ ଅଛି ଆଜ୍ଞା, ଗୁରୁ ନଥିଲେ କିଛି ମିଳେନି। ତେଣୁ ଗୁରୁଙ୍କ ନାମ ଅନୁସାରେ ସବୁ କିଛି ଆଜ୍ଞା ଚାଲେ। ବିନା ଗୁରୁରେ ଆଜ୍ଞା ସଂସାର ଭିତରେ କେହି ଶ୍ରେଷ୍ଠ ନୁହନ୍ତି। ସେଥିପାଇଁ ପଣ୍ଡିତେ ଗୋଟିଏ ଉଦାହରଣ କଥା କହିଲା, ଗୁରୁ ବିନା ରେ ମନ ନାମ ମିଳେ ନା, ନାମ ବିନାରେ ମନ ପ୍ରେମ ମିଳେ ନା, ପ୍ରେମ ବିନାରେ ମନ, ପ୍ରେମ ବିନାରେ ମନ ଏ କାମ ମିଳେ ନା, ଗୁରୁ ବିନାରେ ମନ ନାମ ମିଳେ ନା, ନାମ ବିନାରେ ମନ ପ୍ରେମ ମିଳେ ନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ମହେଶ୍ୱର, ସେ ଅନାଦି ସେ ଅବ୍ୟକ୍ତ ସତ୍ୟ ଚରାଚର, ସତ୍ୟ ଚରାଚର, ଅଣାକାର ନିରାକାର, ଅଣାକାର ନିରାକାର, ଅନାଦି ମୂର୍ଚ୍ଛନା, ଗୁରୁ ବିନାରେ ମନ ନାମ ମିଳେ ନା, ନାମ ବିନାରେ ମନ ପ୍ରେମ ମିଳେ ନା।
ପଣ୍ଡିତ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ସଂସାର ଭିତରେ ଯେତେ ସବୁ ଶିକ୍ଷା ଦୀକ୍ଷା ଅଛି ଆଜ୍ଞା, ବିନା ଗୁରୁଙ୍କରେ ଆଜ୍ଞା ପୂରଣ ହୋଇପାରିବ ନାହିଁ। ଗୁରୁ ନଥିଲେ ଆଜ୍ଞା ନାମ ଆମେ ନେଇପାରିବା ନାହିଁ। ଗୁରୁ ନଥିଲେ ଆଜ୍ଞା କୃଷ୍ଣଙ୍କର ପ୍ରେମ ମିଳିପାରିବ ନାହିଁ। କୃଷ୍ଣଙ୍କର ପ୍ରେମ ନ ମିଳିଲେ ଆଜ୍ଞା ଆମେ ପ୍ରକୃତ କର୍ମ କରୁଛେ ବୋଲି ଜାଣିବା କେମିତି? ତେଣୁ ମୋର ପଣ୍ଡିତ ମଣ୍ଡଳୀ, ସଦାସର୍ବଦା ଶ୍ରୀ ଗୁରୁଙ୍କ ପୟରରେ ଆଜ୍ଞା ଚରଣାଶ୍ରିତ ହୁଅ, ଚରଣାଶ୍ରିତ ହୁଅ। ହେ ମୋର ପଣ୍ଡିତ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ପୁନର୍ବାର କ'ଣ ଲେଖୁଛନ୍ତି ଆସନ୍ତୁ ଶୁଣିବା। ଆରେ କଳିଯୁଗ ନିସ୍ତରିବ ଏକାକ୍ଷର ମନ୍ତ୍ର ଜପ କରିବଲ ଯାଇ ଫୁଲ, ସତ୍ୟ ବିହନ ହୋଇବଲ ଯାଇ ଫୁଲ, ଭକତ ମାନଙ୍କୁ ମୋର କଳଙ୍କି ଢାଙ୍କିଛି ବେଢ଼ି ଶରୀର ଲୋ ଯାଇ ଫୁଲ, ତାଙ୍କୁ ନ ଚିହ୍ନିବେ ମୂଢ଼ ନର ଲୋ ଯାଇ ଫୁଲ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କଳିଯୁଗ ନିସ୍ତରିବ ଏକାକ୍ଷର ଜପ ମନ୍ତ୍ର ଆଜ୍ଞା ସଦାସର୍ବଦା କରିବା। କଳିଯୁଗରୁ ନିସ୍ତାର ପାଇଁ ଆମକୁ ଏକାକ୍ଷର ମନ୍ତ୍ର ଜପ କରିବାକୁ ପଡ଼ିବ। କାହିଁକି ନା ଏ କଳିଯୁଗରେ ଯେଉଁ ଭକ୍ତମାନେ ଅଛନ୍ତି ଆଜ୍ଞା, ତାଙ୍କୁ ମୂଢ଼ ଜନ୍ମନେ କେବେ ହେଲେ ଚିହ୍ନି ପାରିବେ ନାହିଁ। ମୂଢ଼ମାନେ, ମୂର୍ଖମାନେ କେବେ ହେଲେ ତାଙ୍କର ଜ୍ଞାନ, ତତ୍ତ୍ୱ, ସତ୍ୟ, ଶାନ୍ତି, ଦୟାକ୍ଷମକୁ ବୁଝିପାରିବେ ନାହିଁ। ସମସ୍ତେ ହାସ ପରିହାସ କରିବେ। କାହିଁକି ନା ଭକ୍ତମାନେ ଆଜ୍ଞା କଳିଯୁଗରେ ଦେଖନ୍ତୁ ବହୁତ ନିନ୍ଦିତର ପାତ୍ର ହେଉଛନ୍ତି। ଯେତେ ଭକ୍ତ ଅଛନ୍ତି, ଯେ ପ୍ରଭୁଙ୍କ ନାମକୁ ପ୍ରକୃତରେ ସ୍ମରଣ କରୁଛି, ତାକୁ କେହି ମାନୁନାହାନ୍ତି ଆଜ୍ଞା। କାହିଁକି ନା ମୂଢ଼ ନରମାନେ ଭକ୍ତକୁ ଚିହ୍ନି ପାରିବେ ନାହିଁ ବୋଲି ପଣ୍ଡିତେ ଏ କଥା କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ଆପଣମାନେ ଦେଖନ୍ତୁ ତାପରର ଘଟଣା କ'ଣ ଘଟିବ ନା, ନୀଚ ଲୋକ ଉଚ୍ଚ ହେବେ, ଏ ନୀଚ ଲୋକ ଉଚ୍ଚ ହେବେ, ନିଗମ ବଚନ ନିନ୍ଦା କରିବେ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଭକ୍ତଙ୍କୁ ସେ ନ ଚିହ୍ନିବେ ଯାଇ ଫୁଲ, ଭକତ ନିନ୍ଦିବା ଜନ, ଏ ଭକତ ନିନ୍ଦିବା ଜନ, ମୁହିଁ ତାଙ୍କ ଗର୍ଭ କରିବି ଚୂନ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଅପମୃତ୍ୟୁ ହେବେ ଜାଣ ଯାଇ ଫୁଲ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ସ୍ୱୟଂ ନାରାୟଣ କହୁଛନ୍ତି ଯେ ନୀଚ ଲୋକ ଉଚ୍ଚ ହେବେ ଆଜ୍ଞା, ନିଗମ ବଚନ ନିନ୍ଦା କରିବେ ଆଜ୍ଞା। ନୀଚ ଲୋକମାନେ ସଦାସର୍ବଦା ଉଚ୍ଚ ହେବା ପାଇଁ ଚିନ୍ତା କରିବେ। ନିଗମ ଅର୍ଥାତ ବେଦ ଆଜ୍ଞା, ବେଦ ପୁରାଣକୁ ସେମାନେ ନିନ୍ଦା କରିବେ, ଭଲ ବାଟରେ ସେମାନେ ଯିବେ ନାହିଁ। ତେଣୁ ଭକ୍ତମାନଙ୍କୁ ଅନେକ ପରିହାସ ମଧ୍ୟ କରିବେ। ତେଣୁ ଯେତେବେଳେ ଭକ୍ତମାନଙ୍କୁ ନିନ୍ଦା କରିବେ, ବେଦ ପୁରାଣ ବିଦ୍ୟା ବୁଦ୍ଧି ଗାୟତ୍ରୀ ମନ୍ତ୍ର ଛନ୍ଦ କିଛି ନ ଜାଣିବେ, ସେତେବେଳେ କ'ଣ କରିବେ ଆଜ୍ଞା? ନିଜେ ଠାକୁର ସେମାନଙ୍କର ଅପମୃତ୍ୟୁ ଆଣି ପହଞ୍ଚେଇ ଦେବେ ତାଙ୍କ ପାଖରେ। ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଛନ୍ତି ଆଜ୍ଞା, ଏ କଳିଯୁଗରେ ତାହା ସତ୍ୟ ହେଉଛି କି ନାହିଁ? ଯିଏ ନିନ୍ଦା କରୁଛି ଆଜ୍ଞା, ଭକ୍ତକୁ ନିନ୍ଦା କରୁଛି, ଯିଏ ଦେବାଦେବୀ ନ ମାନୁଛି, ଯିଏ ସତ୍ୟକୁ ଆଜ୍ଞା ମାନୁନାହିଁ। ଆପଣମାନେ ଦେଖନ୍ତୁ, କେଉଁଠି ବାଟରେ ଯାଉଥିବ ତ ଆକ୍ସିଡେଣ୍ଟ ହେଇ ମରିଯିବ, କେତେବେଳେ ହାର୍ଟ ଆଟାକ୍ ମଧ୍ୟ ହେଇଯାଉଛି। ଏମିତି ବିଭିନ୍ନ ପ୍ରକାର ରୋଗରେ ସେମାନେ ଆକ୍ରାନ୍ତ ହେଉଛନ୍ତି। ସେ କଥା ଆଜ୍ଞା ଆମେ ଘଟଉନେ, ନିଜେ ମହାପ୍ରଭୁ ଘଟଉଛନ୍ତି। ଏମନ୍ତ ଯେଉଁ ଠାକୁରଙ୍କର ଲୀଳାକୁ ଆଜ୍ଞା କିଏ ବା ବର୍ଣ୍ଣନା କରିପାରିବ? ପୁନର୍ବାର ଶେଷରେ କ'ଣ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଚାଲନ୍ତୁ ଦେଖିବା। କହିଲା, ଦୁଷ୍ଟ ଦଳି ସନ୍ଥନିକ କ୍ଷିତିରେ ମୋ ବାନା କରିବେ ଟେକଲ ଯାଇ ଫୁଲ, ଆଲୋ ଯାଇ ଫୁଲ, ନ ବୁଝିବେ ଅବିବେକଲ ଯାଇ ଫୁଲ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଦୁଷ୍ଟ ଦଳି ସନ୍ଥନିକ କ୍ଷିତିରେ ମୋ ବାନା କରିବେ ଟେକ। ଆଜ୍ଞା, ଭକ୍ତମାନେ କେବଳ ଜଗନ୍ନାଥ ମହାପ୍ରଭୁଙ୍କର ବାନାର ଟେକ ରଖିବେ, ତା ବ୍ୟତୀତ ଅନ୍ୟ କେହି ରଖିପାରିବେ ନାହିଁ। ଆମେ ମୂଢ଼ଜନମାନେ ଏକଥା ବୁଝିପାରୁନେ, ଜାଣିପାରୁନେ। କାହିଁକି ନା ମହାପ୍ରଭୁଙ୍କର ନାମକୁ ଛାଡ଼ିଦେଇ ଆଜ୍ଞା ଆମେ ସଦାସର୍ବଦା କାମିନୀ କାଞ୍ଚନ ପଛରେ ଗୋଡ଼େଇଛେ। ଯେତେ ଆଜ୍ଞା ଧନ ଅର୍ଜନ କରୁଛେ, ଠାକୁରେ କହିଛନ୍ତି କ'ଣ ଯେ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଧନ ଅର୍ଜନ କର, କିନ୍ତୁ ଧର୍ମ ପଥରେ ପୁଣ୍ୟ ପଥରେ ମଧ୍ୟ କିଛି କର୍ମ କର। ଶେଷରେ ପଣ୍ଡିତେ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହୁଛନ୍ତି? କହିଲେ, କିଛି ଦିନ ଖେଳି ବୁଲି ଅନ୍ତର ହେବେ ବଇ, କୁଣ୍ଠ ବିହାରୀ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଦିନ ଅଚ୍ୟୁତ ବିଚାରିଲୋ ଯାଇ ଫୁଲ। ଆଜ୍ଞା, କିଛି ଦିନ ଖେଳଲୀଳା କରି ଶେଷରେ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ବୈକୁଣ୍ଠପୁରକୁ ଚାଲିଯିବେ। ସେତେବେଳର ଆଜ୍ଞା ଘଟଣା କ'ଣ ଘଟିବ, ଆପଣମାନେ ଟିକେ ଚିନ୍ତା କରୁଛନ୍ତି? ଯେତେବେଳେ ମହାପ୍ରଭୁ ଆଜ୍ଞା ଆମକୁ ଛାଡ଼ି ବୈକୁଣ୍ଠପୁରକୁ ଚାଲିଯିବେ, ସେତେବେଳେ ଆଜ୍ଞା ଭକ୍ତମାନେ କ'ଣ କରୁଛନ୍ତି ନା ଭୂମିରେ ଲୋଟି ଯାଉଥିବେ। ମହାପ୍ରଭୁଙ୍କର ନାମ ଭଜନ ଯେତେ ପ୍ରକାର କରୁଥିବ, ଯିଏ ପ୍ରକୃତ ଭକ୍ତ ଆଜ୍ଞା ଠାକୁରଙ୍କ ଦର୍ଶନ ପାଉନଥିବ, ସେତେବେଳେ ତାର ଅବସ୍ଥା କ'ଣ ହେଉଥିବ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଆପଣମାନେ ଗୋଟେ କଥା ଶୁଣି ରଖନ୍ତୁ ଆଜ୍ଞା, ବଡ଼ ପଣ୍ଡା ଆଜ୍ଞା ଚଳୁ ଟେକିଦେଲେ ଜଗନ୍ନାଥ ମହାପ୍ରଭୁଙ୍କର ମୁଖକୁ ଯଦି ଦର୍ଶନ ନ କରନ୍ତି, ତାହେଲେ ସେ ସେଦିନ ଜଳସ୍ପର୍ଶ କରନ୍ତି ନାହିଁ କି ଅନ୍ନ ବ୍ୟଞ୍ଜନ କରନ୍ତି ନାହିଁ। ଠିକ୍ ଭକ୍ତମାନେ ସେଇଭଳି ଆଜ୍ଞା ଠାକୁରଙ୍କୁ ଯଦି ତାଙ୍କର ଜ୍ଞାନ ନେତ୍ରରେ ଥରେ ମାତ୍ର ଦର୍ଶନ ନ କରନ୍ତି, ପ୍ରଭୁକୁ ଯଦି ଆଜ୍ଞା ସେ ଦେଖି ନ ପାରନ୍ତି କି ଅନୁଭବ କରି ନ ପାରନ୍ତି, ତାହେଲେ ସେଦିନ ଦିନଟା ତାଙ୍କର ଆଜ୍ଞା କେବେ ଖୁସିରେ କଟେ ନାହିଁ। ଏଇଠି ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ଭକ୍ତ ଭାଇମାନେ, ହେ ଦେଶବାସୀମାନେ, ଆପଣମାନେ ଟିକେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ନିକଟରେ ଶରଣାପନ୍ନ ହୁଅନ୍ତୁ। ଏ କଳିର କରାଳ ଗତି ଆମକୁ ମୁକ୍ତି ମିଳିବ, ପ୍ରଭୁଙ୍କ ପାଦରେ ଆଶ୍ରୟ ମିଳିବ। ନଚେତ ଧରଣୀ ରାଣୀର ବକ୍ଷରେ ନିଶ୍ଚିତ ଦିନେ ଦିନେ କଳ୍କୀ ଆସିବ। ଆମେ ସମସ୍ତେ କଳ୍କୀର ସମ୍ମୁଖୀନ ହେବା ଆଉ ଆମ୍ନା ସାମ୍ନା ମଧ୍ୟ ହୋଇପାରିବା। କଳ୍କୀ ଆମକୁ ବିନାଶ କରିବ। ତା ପୂର୍ବରୁ ଠାକୁରଙ୍କର ଶରଣାପନ୍ନ ହୁଅ। ହେ ଭାରତବାସୀ, ସମସ୍ତେ ମହାପ୍ରଭୁଙ୍କ ପାଦରେ ଶରଣାପନ୍ନ ହୁଅ। ଆପଣମାନେ ଶୁଣିଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 600 ବର୍ଷ ପୂର୍ବେ ଆଜ୍ଞା ରଚନା କରିଥିବା ଭବିଷ୍ୟତ ମାଳିକା ଉପରେ, ଭକ୍ତ ଆଉ ଭଗବାନଙ୍କ ଉପରେ କଥା। ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।